ଅର୍ଚ୍ଚନା ନାଗଙ୍କ ମାମଲାରେ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠିବା ପରେ ସ୍ପଷ୍ଟୀକରଣ ରଖିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। କହିଛନ୍ତି, ଘଟଣାରେ ଯାହାର ସମ୍ପୃକ୍ତି ଥିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ବିରୋଧରେ ଠୋସ୍ ପ୍ରମାଣ ମିଳିବା ପରେ ତାଙ୍କୁ ଆଜି ଗିରଫ କରାଯାଇଛି। ଜଗବନ୍ଧୁଙ୍କର ଘରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ମିଳିଛି। ଚାରିଟି ମୋବାଇଲ, ଲ୍ୟାପଟପ୍ ଏବଂ ଡାଏରୀ ଜବତ ହୋଇଛି। ଡାଏରୀରେ କାହାର ନାଁ ସ୍ପଷ୍ଟ ହୋଇନଥିଲେ ବି ଏଥିରୁ ବହୁ ଗୁମର ଖୋଲିବ ବୋଲି ଅନୁମାନ କରାଯାଉଛି। ଆଉ ଏଥିସହିତ ଅର୍ଚ୍ଚନା ଜଗବନ୍ଧୁଙ୍କର ଆର୍ଥିକ କାରବାର ଖୋଲତାଡ଼ ଚାଲିଛି ବୋଲି କହିଛନ୍ତି ଡିସିପି। ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନେଇ ଆରବିଆଇକୁ ତଥ୍ୟ ମଗାଯାଇଥିଲା। କାହାଠୁ ଟଙ୍କା ଆଣିଥିଲେ, କାହାକୁ ଦେଇଥିଲେ, ତାର ତଦନ୍ତ ଚାଲିଛି। ଆଉ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ଆଉ ଆବଶ୍ୟକ ପଡ଼ିଲେ ଦୁଇ ଜଣଙ୍କୁ ରିମାଣ୍ଡରେ ଅଣାଯିବ। ଅର୍ଚ୍ଚନାଙ୍କ ଭଳି ଜଗବନ୍ଧୁଙ୍କ ବିରୋଧରେ ବି ସମାନ ଅଭିଯୋଗ ରହିଥିଲା। ଜଗବନ୍ଧୁଙ୍କ ବିରୋଧରେ ପୀଡ଼ିତାଙ୍କୁ ଡରାଇବା, ବ୍ଲାକମେଲିଂ କରିବା, ଫଟୋ ଭାଇରାଲ କରିବା ଭଳି ସଙ୍ଗୀନ ଅଭିଯୋଗ ରହିଥିଲା।
ତାଙ୍କ ପାଖରୁ ଆମକୁ ଚାରୋଟି ମୋବାଇଲ ଫୋନ୍, ଗୋଟେ ଲ୍ୟାପଟପ୍ ଆଉ ଗୋଟେ ଡାଏରୀ, କିଛି ଡକ୍ୟୁମେଣ୍ଟସ୍ ଆମେ ପାଇଛୁ। ସେସବୁ ଆମେ ସିଜ୍ କରିଛୁ। और ତାଙ୍କୁ ପଚରାଉଚରା କଲା ପରେ ଖଣ୍ଡଗିରି ପୋଲିସ ତାଙ୍କୁ ଆଜି ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରିଛି। Police team under the leadership of IIC କେସ୍କୁ investigation ଚଲାଇଛନ୍ତି और ଆମେ ସିନସିୟରଲି ଇନଭେଷ୍ଟିଗେସନ୍ କରୁଛୁ। ଯାହା ଯାହା ଏଲିଗେସନ୍ ଆସିଛି, ଯାହାର ବି ଇନଭଲଭମେଣ୍ଟ ୟା ଭିତରେ ରହିବ, ସମସ୍ତଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଅର୍ଚ୍ଚନା, ଜଗବନ୍ଧୁ और ଏମାନଙ୍କର ବିଭିନ୍ନ ଆକାଉଣ୍ଟସ୍ ଆମେ ଆରବିଆଇରୁ ମାଗିଥିଲୁ और ବିଭିନ୍ନ ବ୍ୟାଙ୍କସକୁ ପଠା ହେଇଥିଲା। ସେଠୁ ଆମକୁ ଷ୍ଟେଟମେଣ୍ଟସ୍ ଆସିଛି। ଯାହା ଯାହା ଆକାଉଣ୍ଟସର ଷ୍ଟେଟମେଣ୍ଟସରେ ଅଛି, ଆମେ ତାକୁ ଡିଟେଲ୍ ଆନାଲିସିସ୍ କରୁଛୁ। ତାର କନେକ୍ଟିଂ ଆକାଉଣ୍ଟସ୍ ଯେଉଁ ଅଛନ୍ତି, ଯଦି କେଉଁଠୁ ଟ୍ରାଞ୍ଜାକ୍ସନ୍ ହେଇଛି, ଡିଟେଲରେ ତାକୁ ଆମ ତରଫରୁ ଷ୍ଟଡି କରାଯାଉଛି।